ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା ଯାତ୍ରା ରଙ୍ଗମଞ୍ଚ। କୋଭିଡ ମହାମାରୀ ଯୋଗୁଁ ପ୍ରାୟ ଦୀର୍ଘ ବର୍ଷ କାଳ ଯାତ୍ରା ଜଗତ ଉପରେ ଢାଙ୍କି ରହିଥିଲା କଳାବାଦଲ। ପେଟ ପାଟଣାକୁ ହରାଇ ବସିଥିଲେ ଯାତ୍ରା କଳାକାର। ସରକାର ଯାତ୍ରାକୁ ଅନୁମତି ଦେବା ପରେ ଯାଜପୁର ଜିଲ୍ଲା ବ୍ୟାସନଗରର କୋପଣ୍ଡ ପଡ଼ିଆରେ ଆରମ୍ଭ ହୋଇଛି ଯାତ୍ରା, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କଳାକାର ଓ ଦର୍ଶକ।
ପୁଣି ଜମିଲା ଯାତ୍ରା। ପ୍ରାୟ ବର୍ଷେ ପରେ ମଞ୍ଚରେ ଅଭିନୟ କଲେ କଳାକାର। କୋଭିଡ ଯୋଗୁଁ ବନ୍ଦ ଥିବା ଯାତ୍ରା ପେଣ୍ଡାଲ ପୁଣି ଚଳଚଞ୍ଚଳ ହୋଇଛି। ଯାଜପୁର ଜିଲ୍ଲା ବ୍ୟାସନଗରର କୋପଣ୍ଡ ପଡ଼ିଆରେ ଯାତ୍ରା ପାଇଁ ଅନୁମତି ମିଳିବା ପରେ ଧଉଳି ଗଣନାଟ୍ୟ ଦ୍ୱାରା ଚାଲିଛି ଯାତ୍ରା। ପୁଣି ଥରେ ଯାତ୍ରା ଆରମ୍ଭ ହୋଇଥିବାରୁ କଳାକାରଙ୍କ ଖୁସି କହିଲେ ନ ସରେ।
ସରକାର 2000 ଦର୍ଶକଙ୍କ ପାଇଁ ଅନୁମତି ଦେଲେ, ଇଏ କମ୍ ବଡ଼ କଥା ନୁହଁ। ସେଥିପାଇଁ ପରମ କଳାକାର ଜଗନ୍ନାଥଙ୍କ ପାଖରେ ଆମେ କୋଟି କୋଟି ଋଣୀ। ଦର୍ଶକ ଆମ ପାଇଁ ଭଗବାନ। ଭଗବାନ ଭକ୍ତଙ୍କର ଗୋଟେ ବର୍ଷ ବିଚ୍ଛେଦ ହେଇଯାଇଥିଲା, ଆଜି ପୁଣି ମିଳନ ହଉଛି, ଇଏ କମ୍ ବଡ଼ କଥା ନୁହଁ।
ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ମାନନୀୟ ଏସ୍ପି ମହୋଦୟ ଅନୁଗ୍ରହ କରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ କରି ଯାତ୍ରା କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଛନ୍ତି। ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରି ଯାତ୍ରା କମିଟି ଏବଂ ଯେଉଁ ଦର୍ଶକ ସମସ୍ତେ ଉଭୟ ପାଳନ କରି ଚଳିବେ ବୋଲି ଆମେ ଆଶା କରୁଛୁ।
ଦୀର୍ଘ ଦିନ ପରେ ଗ୍ରୀନ୍ ରୁମ୍ରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି ଯାତ୍ରା କଳାକାର। ମୁହଁରେ ମାରିଛନ୍ତି ରଙ୍ଗ, ମଞ୍ଚରେ ପ୍ରଦର୍ଶନ କରିଛନ୍ତି ନିଜର ଅଭିନୟ। ନାଲି ନେଳି ଆଲୁଅରେ ଝଲସି ଉଠିଛି ଯାତ୍ରା ମଞ୍ଚ। ଅଭିନେତା ଅଭିନେତ୍ରୀଙ୍କଠାରୁ ଆରମ୍ଭ କରି ଖଳନାୟକ, କମେଡିଆନ ସମସ୍ତେ ହୋଇ ଉଠିଛନ୍ତି ଆତ୍ମବିଭୋର। ସେହିପରି ସମସ୍ତ କୋଭିଡ ନିୟମ ମାନି ଚାଲିଛି ଯାତ୍ରା। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ସାନିଟାଇଜକୁ ବାଧ୍ୟତାମୂଳକ କରିଛନ୍ତି ଆୟୋଜକ ଓ ଯାତ୍ରା ମାଲିକ।
ଖୁସି ଲାଗୁଛି ସେଇ ଲୋକମାନଙ୍କ ଯେଉଁମାନେ କି ଆମର ଈଶ୍ୱର ସମାନ ଦର୍ଶକ, ତାଙ୍କରି ଆଶୀର୍ବାଦ ପାଇ ଆଜି ଠିକ୍ 12 ତାରିଖରେ ପୁଣି ମୁହଁରେ ରଙ୍ଗ ବୋଳି କଳା ପରିବେଷଣ କରିବାକୁ ଯାଉଛୁ। ୟାଠୁ ଖୁସି ହେବ ନାହିଁ। ୟା ପଛରେ ମଧ୍ୟ ମିଡ଼ିଆ ଭାଇମାନଙ୍କର, ଆପଣମାନଙ୍କର ହାତ ରହିଛି। ରାଜରାସ୍ତାରେ ଆମେ ଯେତେବେଳେ ବସିଥିଲୁ, ଆପଣମାନେ ହିଁ ଆମ ଡାକ ସରକାରଙ୍କ ପାଖରେ ପହଞ୍ଚେଇଥିଲେ।
ମୁଁ ମୋ ପରିବାର ସହିତ ଏଠାକୁ ଯାତ୍ରା ଦେଖିବାକୁ ଆସିଛି ଏବଂ ଏଠି ସୁରକ୍ଷା ବାବଦରେ ସାନିଟାଇଜେସନ୍ ଏବଂ ମାସ୍କ ଦେଇ ଆମ ଯେଉଁ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ, ସେମାନେ ସୁରକ୍ଷା ହିସାବରେ ଲୋକଙ୍କୁ କ୍ୟୁରେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚେୟାରରେ ବସାଉଛନ୍ତି। ତେଣୁ ଧନ୍ୟବାଦ ମୁଁ ଦେବି ଆଉ ମୁଁ ବହୁତ ଖୁସି।
ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ ପାଳନ କରି ଯାତ୍ରା ପ୍ରଦର୍ଶନୀ ପାଇଁ ଅନୁମତି ଦିଆଯାଇଛି। ଏଥିରେ ଦର୍ଶକ ସହଯୋଗ କରିବାକୁ କଳାକାରମାନେ ନିବେଦନ କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।